କଟକରେ ପାର୍ବଣର ମାହୋଲ। ଜନ୍ମାଷ୍ଟମୀରୁ ଆରମ୍ଭ ହେଲା ଶାରଦୀୟ ଦୁର୍ଗାପୂଜା ପ୍ରସ୍ତୁତି। ପୂଜାର୍ଚ୍ଚନା ପରେ ପବିତ୍ର ନଦୀଘାଟରୁ ହେଲା ମାଟି ଉଠାଣର ଶୁଭାରମ୍ଭ। ସିଡିଏ ସେକ୍ଟର 8 ପୂଜା କମିଟିର କର୍ମକର୍ତ୍ତା ପୂଜକ ମାଙ୍କ ମଣ୍ଡପରୁ ଶୋଭାଯାତ୍ରାରେ ବାହାରି ଚହଟା ମହାନଦୀ କୂଳରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ନଦୀଘାଟରୁ ସଂଗୃହୀତ ହୋଇଥିଲା ମାଟି। ଗଣେଶ ପୂଜା ପରେ ଏହି ପବିତ୍ର ମାଟିରେ ମାଙ୍କର ମୂର୍ତ୍ତି ଗଢ଼ା କାର୍ଯ୍ୟ ଆରମ୍ଭ ହେବ। ନଡ଼ା ବନ୍ଧାଯାଇ ଏକ ମାଟିଆ ଏବଂ ଦୁଇ ମାଟିଆ ପରେ ଖଡ଼ିଚଢ଼ା ଅମାବାସ୍ୟାରେ ଖଡ଼ି ଲାଗି ହେବ। ରଙ୍ଗକାମ, ପୋଷାକ ପରିଧାନ ଏବଂ ଆଭୂଷଣ ଲଗା କାମ ପଞ୍ଚମୀ ପୂର୍ବରୁ ଶେଷ ହେବ। ପଞ୍ଚମୀ ଏବଂ ଷଷ୍ଠୀରେ ବେଲୁଆ ବରଣ ସହ ମାଙ୍କର ଚକ୍ଷୁଦାନ କରାଯିବ। ଚଳିତ ବର୍ଷ କଟକର 170ରୁ ଅଧିକ ମଣ୍ଡପରେ ଦେବୀ ଦୁର୍ଗା ଏବଂ ହରପାର୍ବତୀଙ୍କ ପୂଜା ଅନୁଷ୍ଠିତ ହେବ।
ମା ଦୁର୍ଗାଙ୍କର ପୂଜାରେ ପ୍ରତିବର୍ଷ ଆମର ଏଇ ଜନ୍ମାଷ୍ଟମୀରେ ମାଟି ଉଠା ହୁଏ। ସେଇଭଳି ଭାବରେ ଆଜି ଜନ୍ମାଷ୍ଟମୀରେ ଆମେ ମାଟି ଉଠାଇବାକୁ ଗଲୁ। ଏଠି ସକାଳ 6:30ରେ ସମସ୍ତେ ବାହାରିଲୁ। ଠାକୁରଙ୍କୁ ପୂଜା ଆରମ୍ଭ କରିକି ଗଲୁ ଗଡ଼ଗଡ଼ିଆ ଘାଟରେ ସମସ୍ତେ ପୂଜା ଆରମ୍ଭ ହେଲା। 10ଟାରେ ପୂଜା ସରିଲା ପରେ ସେଠୁ ପୁଣି ଫେରି ଏଠି ପୂଜା ଯାହା ପୂଜାର ବିଧିବିଧାନ ଯାହା ଅଛି ତାହା କରାହେଲା।
ମୁଁ ଆଜି ଅନୁଭବ କରେ, ଆଜିଠାରୁ ମା ଆସିଗଲେ, ତେଣୁକରି ମୁଁ ମୋର ନିଷ୍ଠାରେ ରୁହେ। ମୋ କର୍ତ୍ତା ଯେହେତୁ ହେଇଛି, ମୁଁ ନିଷ୍ଠାରେ ରୁହେ ମାଆଙ୍କ ପୂଜା ଶେଷ ପର୍ଯ୍ୟନ୍ତ।
ଏପଟେ ଭୁବନେଶ୍ୱରରେ ବି ଆରମ୍ଭ ହୋଇଛି ମାଟି ଉଠାଣ ପର୍ବ। ବିଭିନ୍ନ ପୂଜା କମିଟି ପକ୍ଷରୁ ମାଟି ଅନୁକୂଳ କରାଯାଇଛି। ସକାଳୁ ସକାଳୁ ଭୁବନେଶ୍ୱରର ନୟାପଲ୍ଲୀ, ଡୁମଡୁମା, ଚନ୍ଦ୍ରଶେଖରପୁର ହାଉସିଂ କଲୋନୀ, ନୟାପଲ୍ଲୀ ନୂଆସାହି, ରଙ୍ଗମାଟିଆ, ଶହୀଦନଗର ପୂଜା କମିଟି ସଦସ୍ୟ ପହଞ୍ଚିଥିଲେ କୁଆଖାଇ ନଦୀ ପଠାରେ। ଘଣ୍ଟ ଘଣ୍ଟା ଓ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ପୁରୋହିତଙ୍କ ସ୍ୱତନ୍ତ୍ର ମନ୍ତ୍ର ଉଚ୍ଚାରଣ ସହ ଆସିଥିଲା ମାଟି। ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ପରେ ବିଧି ମୁତାବକ ମାଟିକୁ ଆଣି ପୂଜା ମଣ୍ଡପରେ ରଖାଯାଇଛି।
ମାଆଙ୍କର ଆଜି ଯେଉଁ ମାଟି ଆମେ ଏଇ ପବିତ୍ର ଦିନରେ ନେଉଛୁ, ଇଏ ମାଟି ହେଉଛି ମାଆଙ୍କର। ଆଜିଠୁ ଆପଣ ଜାଣିବେ ଯେ ଆଜିଠୁ ମାଟି ଅନୁକୂଳ ମାଆଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏଇ ମାଟି ମାଆଙ୍କର ଅରିଜିନାଲ, ଯେତେବେଳେ ଆମେ ମୃଣ୍ମୟ ମୂର୍ତ୍ତି ତିଆରି କରିବା, ଏ ମାଟି ସେଇଠି ସଂଯୋଗ ହେବ।
ଆଜି ମା ଦୁର୍ଗାଙ୍କର ଦୁର୍ଗା ପୂଜା ଅବସରରେ, ଇଏ ପବିତ୍ର ଶ୍ରୀ ଜନ୍ମାଷ୍ଟମୀ ପୂଜା ଅବସରରେ ମାଟି ଅନୁକୂଳ କାର୍ଯ୍ୟକ୍ରମ କରାଯାଏ। ଏ ଆଜି ଆମର ଖାଲି ନୁହେଁ, ଯେତେ ଦୁର୍ଗା ପୂଜା କରାଯାଉଛି ସମସ୍ତଙ୍କର ଆଜି କୁଆଖାଇ ମା ପୀଠରେ ମା ଦୁର୍ଗାଙ୍କ ପାଇଁ ସବୁ ବର୍ତ୍ତମାନ ମାଟି ଅନୁକୂଳ ହେଉଛି।
ବିଶେଷ କରି ଜନ୍ମାଷ୍ଟମୀ, ନନ୍ଦୋତ୍ସବ, ସୁନିଆ, ରାଧାଷ୍ଟମୀରେ ମାଟି ଉଠାଯାଏ। ଆଜି କିଛି ମଣ୍ଡପ ମାଟି ଉଠାଇଥିବା ବେଳେ ଆସନ୍ତାକାଲି ଅବଶିଷ୍ଟ ମଣ୍ଡପ ମାଟି ଉଠା କାର୍ଯ୍ୟ କରିବେ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବରବୀରଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।